ଖରାଛୁଟିକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଛୁଟି ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ, ସେହି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଗରମ ହେଉଛି, ବିଚାର କରାଯାଉଛି। ଏସ୍ଆର୍ସିଙ୍କ ହିଟ୍ ୱେଭ୍ ସମୀକ୍ଷା ପରେ ହିଁ ଖରାଛୁଟି ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଖରାଛୁଟିକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଇଏ ବଡ଼ ବୟାନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଛୁଟି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ଜିଲ୍ଲାରେ ଅସହ୍ୟ ଗରମ, ସେହି ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନିଆଯିବ। ପିଲାମାନଙ୍କ ସୁରକ୍ଷାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ଗରମ ହେଉଛି, ବିଚାର କରାଯାଉଛି। ଏସ୍ଆର୍ସିଙ୍କ ହିଟ୍ ୱେଭ୍ ସମୀକ୍ଷା ପରେ ହିଁ ଖରାଛୁଟି ନିଷ୍ପତ୍ତି ନିଆଯିବ। ତେବେ ଖରାଛୁଟି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇଏ ବଡ଼ ବୟାନ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ହିଁ ଛୁଟି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ସିଚୁଏସନ୍କୁ ନେଇ ନିଶ୍ଚୟ ବିଭାଗ ତା ଉପରେ ପଦକ୍ଷେପ ନେବ। ଜିଲ୍ଲାମାନଙ୍କରୁ ବି ଯଦି ସେଇଭଳି ଭାବରେ କିଛି ଯଦି ରିପୋର୍ଟ ଆସେ ଯେ ଏକ୍ସେସ୍ ଗରମ ହେଉଛି ଆଉ ଅତ୍ୟଧିକ ତାତିକୁ ଦେଖିକି ଯଦି ସେଇ ଟାଇପ୍ର ଆସେ ସ୍କୁଲ ବନ୍ଦ କରିବା ପାଇଁ, ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଇପାରେ। କିନ୍ତୁ ବିଶେଷ କରି ଏସବୁକୁ ଆମର SRC meeting ଡାକନ୍ତି ହିଟ୍ ୱେଭ୍କୁ ଦେଖିକି, ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୁଏ ସ୍କୁଲ କେବେଠୁ ଖରାଛୁଟି କରାଯିବ କ'ଣ। ତେଣୁ ନିଶ୍ଚୟ ଇଏ ଯେତେବେଳେ SRC ଇଏ ଉପରେ ମିଟିଂ କନଭିନ୍ କରିବେ, ସେତେବେଳେ ନିଶ୍ଚୟ ପରବର୍ତ୍ତୀ ସମୟରେ ତାର ନିଷ୍ପତ୍ତି ନିଆଯାଏ। ବିଶେଷ କରି ସାଧାରଣ ଭାବେ ଯଦି ଦେଖାଯାଏ ତ ବିଦ୍ୟାଳୟ ଗୁଡ଼ାକ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ାକ ଛୁଟି ରୁହେ। ତେଣୁ ଇଏ ଆମର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଆମେ ନିଶ୍ଚୟ ହିଟ୍ ୱେଭ୍କୁ ଦେଖିକିନା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ଏବଂ ଯଦି ଛୁଟି କରିବାକୁ ପଡ଼େ ତ ସେଇ ଉପରେ ନିଶ୍ଚୟ ବିଭାଗ ନିଷ୍ପତ୍ତି ନେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଯେଉଁ ଜିଲ୍ଲାରେ ଅଧିକ ଗରମ ଗୁଳୁଗୁଳି, ସେହି ଜିଲ୍ଲାରେ ସ୍କୁଲ ଜଲ୍ଦି ଛୁଟି ହେବ ପିଲାମାନଙ୍କ ପାଇଁ, କିନ୍ତୁ ସବୁକିଛି ନିର୍ଭର କରୁଛି ଜିଲ୍ଲାପାଳଙ୍କ ରିପୋର୍ଟ ଉପରେ। ତ କେବେଠାରୁ ଇଏ କାର୍ଯ୍ୟକାରୀ କରାଯିବ, ସେ ନେଇ କୌଣସି ତଥ୍ୟ?
ବର୍ତ୍ତମାନ କଥା ହେଉଛି ଯେ ସାଧାରଣତଃ ଭାବରେ ଯଦି ଆମେ କହିବା, ମେ 10 ତାରିଖ ଠାରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ବା ରଜ ପର୍ଯ୍ୟନ୍ତ, ରଜ ପୂର୍ବ ପର୍ଯ୍ୟନ୍ତ ଇଏ ଚାଲିଥାଏ ଯେ ଛୁଟି, ଖରାଦିନ ଛୁଟି ହୋଇଥାଏ। କିନ୍ତୁ ଏଥରକ ଯେହେତୁ ହିଟ୍ ୱେଭ୍ର କୁ ନେଇକି ଯୋଉ ସରକାର ସ୍ତରରେ ଯୋଉ ଭାବରେ ଚିନ୍ତା କରାଯାଇଛି ଏବଂ ତାକୁ ନେଇ ଗୁରୁତ୍ୱର ସହିତ ମଧ୍ୟ ବିଚାର କରାଯାଉଛି। ବିଭାଗୀୟ ମନ୍ତ୍ରୀଙ୍କ ବୟାନ ମଧ୍ୟ ଆପଣ ଶୁଣୁଥିଲେ, ଯୋଉ ସୂଚନା ମଧ୍ୟ ସେ ଦେଇଛନ୍ତି, ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଜିଲ୍ଲାପାଳ ମାନଙ୍କର ମଧ୍ୟ କ୍ଷମତା ରହିଛି। କାରଣ ଯୋଉ ଯୋଉ ଜିଲ୍ଲାରେ ହିଟ୍ ୱେଭ୍ର ମାତ୍ରା ବା ତୀବ୍ରତା ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ସେମାନେ ଚାହିଁଲେ ତାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇପାରିବେ ଏବଂ ରାଜ୍ୟ ସରକାର ସେ ଆଧାରରେ ବିଚାର କରି, ପିଲାଙ୍କ ସୁରକ୍ଷା ହେଉଛି ଫାଷ୍ଟ ପ୍ରାୟୋରିଟି। ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, କୋମଳମତି ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେମାନଙ୍କର ଯୋଉ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଯେକୌଣସି ନିଷ୍ପତ୍ତି ନେବାକୁ ତୟାର ଅଛନ୍ତି। କିନ୍ତୁ ଜିଲ୍ଲାର ଯୋଉମାନେ ଜିଲ୍ଲାପାଳ ମାନେ ଅଛନ୍ତି, ସେମାନେ ବିଶେଷ କରି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ନିରୀକ୍ଷଣ କରୁଛନ୍ତି ପାଖରୁ। ସେଇ ଆଧାରରେ ସେମାନେ ଚାହିଁଲେ ସରକାରଙ୍କୁ ରିପୋର୍ଟ ଦେଲେ ଏବଂ ସେଇ ଆଧାରରେ ଛୁଟି ମଧ୍ୟ ଘୋଷଣା କରାଯିବ ସେଇ ଜିଲ୍ଲାରେ। ତେଣୁ ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହିତ ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଯୋଉ ରିପୋର୍ଟ ବର୍ତ୍ତମାନ ଦେବେ ବା ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ସେଇ ଆଧାରରେ ଯଦି ଜିଲ୍ଲାପାଳମାନେ ଅନୁଭବ କରନ୍ତି ଯେ ପ୍ରକୃତରେ ଛୁଟି ଘୋଷଣା କରାଯିବା ଦରକାର, ସେଇ ଆଧାରରେ ସରକାର ଛୁଟି ଘୋଷଣା କରିବେ। ତେଣୁ ଖାସ କରି ଯଦି ଆମେ କହିପାରିବା ପଶ୍ଚିମ ଓଡ଼ିଶାର କଥା, ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଆମେ ଦେଖୁଛୁ ଯେ ସ୍ଥିତି 5-7 ଦିନ ଭିତରେ ଆହୁରି ଅତ୍ୟଧିକ ଗରମ ଗୁଳୁଗୁଳି ଅସହ୍ୟ ଭାବରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଯଦି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ଯଦି ସେମାନେ ଅନୁଧ୍ୟାନ କରନ୍ତି ସ୍ଥିତି ବା ଉପଲବ୍ଧି କରନ୍ତି ବା ଅନୁଭବ କରନ୍ତି, ତାହେଲେ ସେଇ ଆଧାରରେ ସେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ମଧ୍ୟ ତୁରନ୍ତ ସେଇ ବାବଦରେ କାର୍ଯ୍ୟାନୁଷ୍ଠାନ ନେବେ ବା ଛୁଟି
ତ ରଶ୍ମିରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବି ଯେ ଜିଲ୍ଲାପାଳମାନେ କାହାକୁ ଆଧାର କରି ଏ ଯେଉଁ ରିପୋର୍ଟ ଦେବେ? କ'ଣ ଏସ୍ଆର୍ସିଙ୍କ ସମୀକ୍ଷା ପରେ ହିଁ ଜିଲ୍ଲାପାଳମାନେ ଏ ରିପୋର୍ଟ ଦେବେ?
ଦେଖନ୍ତୁ, ମୁଁ କ୍ଲିୟର କରିବା ପାଇଁ ଚାହିଁବି ଯେ ଏସ୍ଆରସି ଯେତେବେଳେ ବୈଠକ କରନ୍ତି, ଏସ୍ଆରସି ସେ ବୈଠକ କରିକି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରନ୍ତି। ହିଟ୍ ୱେଭ୍କୁ ଦେଖି ସେ ଏସ୍ଆରସିଙ୍କର ହେଉଛି ଦାୟିତ୍ୱ, ସିଏ ହିଁ ନିଷ୍ପତ୍ତି ନିଅନ୍ତି ବା ଅର୍ଥାତ୍ ସିଏ ବୈଠକ ସିଏ ଡାକିଥାନ୍ତି।
ଯଦି ଏସ୍ଆରସିଙ୍କ ବାଦ ଯଦି ଆମେ କହିପାରିବା, ଯୋଉ ଯୋଉ ଜିଲ୍ଲାରେ ଯଦି ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହୁଏ, ସେ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଚାହିଁଲେ ଏସ୍ଆରସିଙ୍କୁ ତାଙ୍କର ରିପୋର୍ଟ ସିଧାସଳଖ ଦେଇପାରିବେ ଏବଂ ଏସ୍ଆରସିଙ୍କ ମାଧ୍ୟମରେ ଚିଠି ଚିଫ ସେକ୍ରେଟାରୀ ଏବଂ ରାଜ୍ୟ ସରକାରଙ୍କ ପାଖକୁ ଆସିବ। ତେଣୁ ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ନେବେ ଯେ ଏ ଜିଲ୍ଲାର ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି ବା ସେଠି ହିଟ୍ ୱେଭର ମାତ୍ରାଧିକ ସ୍ଥିତି ଅଛି, ଆକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ତୁରନ୍ତ କହିଛନ୍ତି ଯେ ଜିଲ୍ଲାର ଜିଲ୍ଲାପାଳ ମାନେ ଯେତେବେଳେ ଅନୁଧ୍ୟାନ କରି ବା ସେ ଯଦି ସ୍ଥିତିକୁ ଅନୁଭବ କରନ୍ତି ଯେ ସ୍ଥିତି ସଙ୍ଗୀନ ଅଛି, ତାହେଲେ ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ, କିନ୍ତୁ ସେ ରାଜ୍ୟ ସରକାରଙ୍କୁ ଜଣାଇବେ ଏବଂ ରାଜ୍ୟ ସରକାର ସେ ଆଧାରରେ ନିଷ୍ପତ୍ତି ନେବେ। କିନ୍ତୁ ଏସ୍ଆରସି ଯୋଉ କଥା ଆପଣ ମତେ ପଚାରୁଛନ୍ତି ଯେ ଏସ୍ଆରସି ଯେତେବେଳେ ବୈଠକ ନେବେ, ସେ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନେଇକି ଏକ ବୈଠକ କରିବେ ବା ସେ ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କରିବେ ବା ଆପଣ ଦେଖିବେ ଯେ ପାଣିପାଗ ବିଜ୍ଞାନୀଙ୍କର ଯୋଉ ତଥ୍ୟ ଆସୁଛି ତାକୁ ଆଧାର କରି ଯେତେବେଳେ ବୈଠକ ଡାକିବେ, ସେତେବେଳେ ହୁଏତ ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଜିଲ୍ଲାର ଜିଲ୍ଲାପାଳ ମାନେ ଚାହିଁଲେ ସେମାନେ ଅନୁଧ୍ୟାନ ଯେତେବେଳେ କରିବେ ବା ସ୍ଥିତିକୁ ହୃଦୟଙ୍ଗମ କରିବେ, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱର ସହିତ ସରକାର ବିଚାର କରିବେ ଏବଂ ସେତେବେଳେ ଚାହିଁଲେ ସରକାର ତାକୁ ଛୁଟି ଘୋଷଣା କରିପାରିବେ। ତା ଅର୍ଥ ହେଲା ଯେକୌଣସି ସମୟରେ ଯଦି ଜିଲ୍ଲାପାଳ ମାନେ ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ ଜିଲ୍ଲାପାଳ ମାନେ ଚାହିଁଲେ ସ୍ଥିତି ଉପରେ ଅନୁଧ୍ୟାନ କରିବା ପରେ ସରକାରଙ୍କୁ ରିପୋର୍ଟ ଦେଇପାରିବେ ଏବଂ ସରକାର ସେ ଆଧାରରେ ନିଷ୍ପତ୍ତି ନେଇପାରିବେ। ଏଥିରେ ଆଉ କୌଣସି
ଅପେକ୍ଷା ଯେ କେବେ ସ୍କୁଲ ଛୁଟି ହେଉଛି, ଜିଲ୍ଲାପାଳମାନେ କେଉଁ ଆଧାରରେ ପ୍ରକୃତରେ ରିପୋର୍ଟ ଦେଉଛନ୍ତି, ଏସ୍ଆରସି କେବେ ବୈଠକ କରୁଛନ୍ତି, ତା ଉପରେ ନିହାତି ଭାବରେ ନଜର ରହିବ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।